Hello everyone, Study Room YouTube ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ରଞ୍ଜନ। ସୋ ଫ୍ରେଣ୍ଡସ୍, ଆମେ ଆଜି ଆଲୋଚନା କରିବା ତୁମର ଯେଉଁ ମକ୍ ଟେଷ୍ଟ ସମେଟିଭ୍ ଆସେସମେଣ୍ଟ 1 ପାଇଁ ଦିଆଯାଇଥିଲା ସାମାଜିକ ବିଜ୍ଞାନ ଏସ୍ଏସ୍ସିର, ତା'ର ଆମେ ଫାଷ୍ଟ ଭିଡ଼ିଓରେ ଡିସ୍କସନ୍ କରିନେଇଛନ୍ତି ଭୂଗୋଳ ପାର୍ଟଟି, ଯେଉଁଟାକି ତୁମର ଭୂଗୋଳ ଅର୍ଥନୀତିର ଥିଲା 1 ନମ୍ବରରୁ ନେଇକି 25 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ। ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର 26 ନମ୍ବରରୁ ନେଇକି 50 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ, ଯେଉଁଟାକି ଇତିହାସ ଆଉ ନଗର ବିଜ୍ଞାନ ପାର୍ଟଟି ରହିଛି, ତାକୁ ଆମେ ଆଲୋଚନା କରିବା। ତ ତୁମେମାନେ 1 ନମ୍ବରରୁ 25 ନମ୍ବର କୋଶ୍ଚିନ୍ର ଆନ୍ସର୍ ମ୍ୟାଚ୍ କରିସାରିଥିବଣି। ତ ଏଇ ଭିଡ଼ିଓ ଦେଖିସାରିଲା ପରେ ନିଜ ଆନ୍ସର୍ ସହିତ ମ୍ୟାଚ୍ କରାଅ, କେତେ ମାର୍କ ରହିଲା ତୁମର ନିହାତି ଭାବେ କମେଣ୍ଟ ବକ୍ସରେ ଜଣାଅ। ଠିକ୍ ଅଛି? ତ ଦେଖ, ଆମେ ବର୍ତ୍ତମାନ 26 ନମ୍ବର କୋଶ୍ଚିନ୍ ଦେଖିବା, ଯେଉଁଟାକି ଇତିହାସରୁ ରହିଛି। ତ ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ନିହାତି ଭାବେ ଅନ୍ କରିନେବ। ତ 26 ନମ୍ବର କୋଶ୍ଚିନ୍ ଦେଖ, ମହାତ୍ମା ଗାନ୍ଧୀ କେବେ ଭାରତୀୟ ନାଟାଲ କଂଗ୍ରେସ ଗଠନ କରିଥିଲେ? 26 ନମ୍ବର କୋଶ୍ଚିନ୍ରେ କହିଲା କ'ଣ, ମହାତ୍ମା ଗାନ୍ଧୀ କେବେ ଭାରତୀୟ ନାଟାଲ କଂଗ୍ରେସ ଗଠନ କରିଥିଲେ? ତାର ଆନ୍ସର୍ ହେବ 1894 ମସିହାରେ ସେ ନାଟାଲ କଂଗ୍ରେସ ଗଠନ କରିଥିଲେ। ଅପସନ୍ ସି କରେକ୍ଟ। ଠିକ୍ ଅଛି। 27 ନମ୍ବର, ଖେଡ଼ା ଆନ୍ଦୋଳନରେ କିଏ ଗାନ୍ଧିଜୀଙ୍କ ଜଣେ ମୁଖ୍ୟ ସହଯୋଗୀ ଥିଲେ? ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀଙ୍କର ଜଣେ ମୁଖ୍ୟ ସହଯୋଗୀ ଥିଲେ ଇନ୍ଦ୍ରଲାଲ ଯାଜ୍ଞିକ। ଠିକ୍ ଅଛି, ଇନ୍ଦ୍ରଲାଲ ଯାଜ୍ଞିକ। ଅପସନ୍ ଡି ହେବ, ସରି, ଅପସନ୍ ବି ହେବ ତୁମର କରେକ୍ଟ ଆନ୍ସର୍, ଇନ୍ଦ୍ରଲାଲ ଯାଜ୍ଞିକ। ନେକ୍ସଟ 28 ନମ୍ବର, 1920 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ବାର୍ଷିକ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? 1920 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ବାର୍ଷିକ ଅଧିବେଶନ ନାଗପୁରଠାରେ ଅନୁଷ୍ଠିତ ହୋଇଥିଲା। ଠିକ୍ ଅଛି, ଅପସନ୍ ବି ହେବ କରେକ୍ଟ ଆନ୍ସର୍, ନାଗପୁର। ନେକ୍ସଟ 29 ନମ୍ବର, ମହାତ୍ମା ଗାନ୍ଧୀ କେବେ ଓଡ଼ିଶା ଆସିଥିଲେ? ଠିକ୍ ଅଛି, ମହାତ୍ମା ଗାନ୍ଧୀ 1921 ମସିହାରେ ଆସିଥିଲେ ଓଡ଼ିଶା। ମହାତ୍ମା ଗାନ୍ଧୀ କେବେ ଆସିଥିଲେ? 1921 ମସିହାରେ ଆସିଥିଲେ ଓଡ଼ିଶା। ନେକ୍ସଟ ଦେଖିବା ଆମେ 30 ନମ୍ବର କୋଶ୍ଚିନ୍କୁ। ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ସ୍ୱାକ୍ଷରିତ ହୋଇଥିଲା? ଗାନ୍ଧୀ ଇରୱିନ୍ ଚୁକ୍ତି ତୁମର 1931 ମସିହା ମାର୍ଚ୍ଚ 5 ତାରିଖ ଦିନ ସ୍ୱାକ୍ଷରିତ ହୋଇଥିଲା। ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ନେକ୍ସଟ 31 ନମ୍ବର, ମହାତ୍ମା ଗାନ୍ଧୀକୁ କିଏ ଅର୍ଦ୍ଧନଗ୍ନ ଫକୀର ଭାବରେ ଆକ୍ଷେପ କରିଥିଲେ? ମହାତ୍ମା ଗାନ୍ଧୀଙ୍କୁ ଅର୍ଦ୍ଧନଗ୍ନ ଫକୀର ବୋଲି କିଏ ଆକ୍ଷେପ କରିଥିଲେ? ଏଇଟା ତୁମର ଦ୍ୱିତୀୟ ଗୋଲ ଟେବୁଲ ବୈଠକର କଥା କୁହାହେଇଛି। ଠିକ୍ ଅଛି, ତ ଏଇଟା ଆନ୍ସର୍ ହେବ ତୁମର ୱିନଷ୍ଟନ୍ ଚର୍ଚିଲ୍। ସେତେବେଳେ ଅର୍ଦ୍ଧନଗ୍ନ ଫକୀର ବୋଲି ମହାତ୍ମା ଗାନ୍ଧୀକୁ ଆକ୍ଷେପ କରିଥିଲେ ଦ୍ୱିତୀୟ ଗୋଲ ଟେବୁଲ ବୈଠକ ବେଳେ। ଏକମାତ୍ର ଭାରତରୁ ଯାଇଥିଲେ କିଏ? ମହାତ୍ମା ଗାନ୍ଧୀ ଯାଇଥିଲେ। ନେକ୍ସଟ 32, କଂଗ୍ରେସ ଅଧିବେଶନରେ କିଏ ଭାରତ ଛାଡ଼ ପ୍ରସ୍ତାବ ଆଗତ କରିଥିଲେ? କଂଗ୍ରେସ ଅଧିବେଶନରେ ଜବାହରଲାଲ ନେହେରୁ ଭାରତ ଛାଡ଼ ପ୍ରସ୍ତାବକୁ ଆଗତ କରିଥିଲେ। ଅପସନ୍ ଡି ହେବ କରେକ୍ଟ। ଠିକ୍ ଅଛି, ଜବାହରଲାଲ ନେହେରୁ। ନେକ୍ସଟ ଦେଖ 33 ନମ୍ବର, ଇରମ ଗୁଳିକାଣ୍ଡ କେବେ ହେଇଥିଲା? ଇରମ ଗୁଳିକାଣ୍ଡ ତୁମର 1942 ସେପ୍ଟେମ୍ବର 28 ତାରିଖ ଦିନ ଇରମ ଗୁଳିକାଣ୍ଡ ହେଇଥିଲା ଓଡ଼ିଶାର ଇରମଠାରେ। ଠିକ୍ ଅଛି, ଇରମ ଗୁଳିକାଣ୍ଡ ହେଇଥିଲା। ନେକ୍ସଟ ଯିବା 34 ନମ୍ବର, ସୁଭାଷ ବୋଷ କେଉଁଠାରେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ? ସୁଭାଷ ବୋଷ ସିଙ୍ଗାପୁରଠାରେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ। ଆଜାଦ ହିନ୍ଦ ଫୌଜ ଆଉ ସରକାର ଭିତରେ କନଫ୍ୟୁଜ୍ ହେବନି। ଆଜାଦ ହିନ୍ଦ ଫୌଜଟା କେଉଁଠି ଗଠିତ ହୋଇଥିଲା? ଟୋକିଓରେ ହେଇଥିଲା, କିନ୍ତୁ ଆଜାଦ ହିନ୍ଦ ସରକାରଟା ସିଙ୍ଗାପୁରରେ ଗଠନ ହେଇଥିଲା। ଅପସନ୍ ସି ହେବ କରେକ୍ଟ 34 ନମ୍ବରର। 35 ନମ୍ବର, ମାଉଣ୍ଟ ବ୍ୟାଟନ୍ ଯୋଜନା କେବେ ଘୋଷଣା କରାଯାଇଥିଲା? ମାଉଣ୍ଟ ବ୍ୟାଟନ୍ ଯୋଜନାଟା କେବେ ଘୋଷଣା ହେଇଥିଲା ନା 1947 ଜୁନ୍ 3 ତାରିଖ ଦିନ ମାଉଣ୍ଟ ବ୍ୟାଟନ୍ ଯୋଜନା ଘୋଷଣା କରାଯାଇଥିଲା। ଅପସନ୍ ସି ହେବ କରେକ୍ଟ। 36 ନମ୍ବର, ସ୍ୱାଧୀନ ପାକିସ୍ତାନର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ସ୍ୱାଧୀନ ପାକିସ୍ତାନର ପ୍ରଥମ ପ୍ରଧାନମନ୍ତ୍ରୀ ହେଉଛନ୍ତି ଲିଆକତ ଅଲି ଖାଁ। ଠିକ୍ ଅଛି, ଲିଆକତ ଅଲି ଖାଁ ହେଇଯିବେ ସ୍ୱାଧୀନ ପାକିସ୍ତାନର ପ୍ରଥମ ପ୍ରଧାନମନ୍ତ୍ରୀ। ଠିକ୍ ଅଛି, ଗଭର୍ଣ୍ଣର ଜେନେରାଲ ଥିଲେ ମହମ୍ମଦ ଅଲି ଜିନା, କିନ୍ତୁ ଲିଆକତ ଅଲି ଖାଁ ହେଉଛନ୍ତି ପ୍ରଥମ ପ୍ରଧାନମନ୍ତ୍ରୀ। ନେକ୍ସଟ 37 ନମ୍ବର, କିଏ ସମ୍ବାଦବାହିକାର ସମ୍ପାଦକ ଥିଲେ? ସମ୍ବାଦବାହିକାର ସମ୍ପାଦକ ଥିଲେ ଫକୀରମୋହନ ସେନାପତି। ଫକୀରମୋହନ ସେନାପତି ଥିଲେ ସମ୍ବାଦବାହିକାର ସମ୍ପାଦକ। ଅପସନ୍ ଏ ହେବ କରେକ୍ଟ। ଯିବା 38 ନମ୍ବରକୁ। 38 ନମ୍ବର, ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କିଏ ପ୍ରବର୍ତ୍ତନ କରିଥିଲେ? ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଲର୍ଡ଼ ରିପନ୍ ପ୍ରବର୍ତ୍ତନ କରିଥିଲେ। ଅପସନ୍ ଡି ହେବ ତୁମର କରେକ୍ଟ ଆନ୍ସର୍। ନେକ୍ସଟ 39 ନମ୍ବର, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ଶ୍ରୀ ରାମଚନ୍ଦ୍ର ଭଞ୍ଜ ସଭାପତିତ୍ୱ କରିଥିଲେ। ଅପସନ୍ ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ 40 ନମ୍ବର, ବିହାର ଓଡ଼ିଶା ପ୍ରଦେଶ କେବେ ଗଠିତ ହୋଇଥିଲା? ବିହାର ଓଡ଼ିଶା ପ୍ରଦେଶ ତୁମର 1912 ମସିହା ଅଗଷ୍ଟ 1 ତାରିଖ ଦିନ ଗଠିତ ହୋଇଥିଲା। ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ନେକ୍ସଟ 41 ନମ୍ବର, ପ୍ରଥମ ଗୋଲଟେବୁଲ ବୈଠକରେ ବିହାର ଓଡ଼ିଶା ସରକାରଙ୍କ ଦ୍ୱାରା ମନୋନୀତ ହୋଇ ଓଡ଼ିଆମାନଙ୍କର ପ୍ରତିନିଧି ରୂପେ କିଏ ଯୋଗ ଦେଇଥିଲେ? ପ୍ରଥମ ଗୋଲଟେବୁଲ ବୈଠକରେ ବିହାର ଓଡ଼ିଶାର ସରକାରଙ୍କ ଦ୍ୱାରା ମନୋନୀତ ହୋଇଥିଲେ ଓଡ଼ିଆମାନଙ୍କର ପ୍ରତିନିଧି ଭାବରେ କାହାକୁ ପଠାଯାଇଥିଲା? ତ ଏଇଟା ହେବ ତୁମର ଅପସନ୍ ସି, ମହାରାଜ କୃଷ୍ଣଚନ୍ଦ୍ର ଗଜପତି। ଠିକ୍ ଅଛି, ମହାରାଜ କୃଷ୍ଣଚନ୍ଦ୍ର ଗଜପତି ହେବ କରେକ୍ଟ ଆନ୍ସର୍। ନେକ୍ସଟ 42 ନମ୍ବର, ଫିଲିପ୍ ଡଫ୍ କମିଟି କେବେ ନିଯୁକ୍ତି ହେଇଥିଲା? ଫିଲିପ୍ ଡଫ୍ କମିଟି ତୁମର 1924 ମସିହାରେ ନିଯୁକ୍ତି ହେଇଥିଲା। ଅପସନ୍ ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ ଯିବା 43 ନମ୍ବର କ୍ୱେଶ୍ଚିନ୍କୁ। ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ? ଓଡ଼ିଶାର ପ୍ରଥମ ରାଜ୍ୟପାଳ ଯଦି କହିବା, ତାହେଲେ ଓଡ଼ିଶା ଯେତେବେଳେ ସ୍ୱତନ୍ତ୍ର ଓଡ଼ିଶା ଗଠିତ ହେଲା, ସେତେବେଳେ ପ୍ରଥମ ରାଜ୍ୟପାଳ ହେଇଥିଲେ କିଏ ନା ଆମର ସାର୍ ଜନ୍ ଅଷ୍ଟିନ୍ ହବାକ୍ ହେଇଥିଲେ। ଠିକ୍ ଅଛି, option D correct answer. Next 44, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ସରକାର, ଏହା କିଏ କହିଥିଲେ? ଏଇଠି ତୁମର ରାଜନୀତି ବିଜ୍ଞାନ ଆସିଲା। ତ ଏଇଟା ଏଇ ଯେଉଁ ଉକ୍ତିଟା ବହୁତ ଫେମସ୍ ଉକ୍ତି। ଏଇଟା କିଏ କହିଥିଲେ? ଆବ୍ରାହମ ଲିଙ୍କନ, ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ କହିଥିଲେ, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ। ନେକ୍ସଟ ଦେଖ 45, ସମ୍ବିଧାନର କେଉଁ ଧାରାରେ ସାର୍ବଜନୀନ ସାବାଳକ ମତଦାନ ବିଷୟରେ ଉଲ୍ଲେଖ ଅଛି? ସମ୍ବିଧାନର କେଉଁ ଧାରାରେ ସାର୍ବଜନୀନ ସାବାଳକ, ଅର୍ଥାତ୍ ଜଣେ 18 ବର୍ଷ ହେଲା ପରେ ଯେକୌଣସି ବ୍ୟକ୍ତି କ'ଣ ମତଦାନ କରିପାରିବ ବା ଭୋଟ ଦେଇପାରିବ, ତ ଏଇଟା କେଉଁ ଧାରାରେ ଉଲ୍ଲେଖ ଅଛି? ଧାରା 326। ଠିକ୍ ଅଛି, ଅପସନ୍ ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ ନିମ୍ନୋକ୍ତ ମଧ୍ୟରୁ କିଏ ନିଯୁକ୍ତି କରନ୍ତି? ଭାରତର ଯେଉଁ ମୁଖ୍ୟ ନିର୍ବାଚନ ଆୟୁକ୍ତ ଅଛନ୍ତି, ଆମର ତିନି ଜଣିଆ କମିଟି ଅଛି, ନିର୍ବାଚନ ଆୟୋଗ ଯେଉଁ ଗଠନ ହୋଇଛି, ତ ସେଇଠି ତିନି ଜଣ ଆୟୁକ୍ତଙ୍କୁ ବର୍ତ୍ତମାନ ନିଯୁକ୍ତି ଦିଆଯାଇଛି। ତ ସେଇଟା ରାଷ୍ଟ୍ରପତି ନିଯୁକ୍ତି ଦିଅନ୍ତି। ଠିକ୍ ଅଛି, ଅପସନ୍ ଏ ହେବ କରେକ୍ଟ। ନେକ୍ସଟ ଦେଖ 47 ନମ୍ବର, ସମ୍ବିଧାନର କେଉଁ ଧାରାରେ ନିର୍ବାଚନ ଆୟୋଗ ଗଠନ ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଛି? ତ ସମ୍ବିଧାନର ଧାରା 324ରେ ନିର୍ବାଚନ ଆୟୋଗ ଗଠନ ସମ୍ବନ୍ଧରେ ସୂଚନା ଦିଆଯାଇଛି। ଠିକ୍ ଅଛି, ଧାରା 324, ଅପସନ୍ ଏ ହେବ କରେକ୍ଟ। ନେକ୍ସଟ ଦେଖ 48 ନମ୍ବର ଆଇଲା। 48 ନମ୍ବର କ'ଣ ଅଛି? ଓଡ଼ିଶା ଗୁଡ୍ ସମରିଟାନ ନୀତି କେବେ ପ୍ରଣୟନ କରାଯାଇଛି? ଓଡ଼ିଶା ଗୁଡ୍ ସମରିଟାନ ନୀତିଟା 2018ରେ ପ୍ରଣୟନ କରାଯାଇଛି, ଯାହାଦ୍ୱାରା କ'ଣ ହେବ, ଯଦି ଆକ୍ସିଡେଣ୍ଟ ହେଉଛି ତାହେଲେ ହସ୍ପିଟାଲକୁ ନିଆଯିବା ପାଇଁ ସେଇ ନୀତିରେ ଲେଖା ହେଇଛି। ହେଲା। ନେକ୍ସଟ 49, ଡ୍ରାଇଭିଂ ଲାଇସେନ୍ସ ପ୍ରାପ୍ତି ନିମନ୍ତେ ସର୍ବନିମ୍ନ ବୟସ ସୀମା କେତେ? ସମସ୍ତେ ଜାଣିଥିବ ଏଇଟା, 18 ବର୍ଷ। ଠିକ୍ ଅଛି, ଅପସନ୍ ସି ହେବ କରେକ୍ଟ। ନେକ୍ସଟ 50 ନମ୍ବର, ଆମ ଦେଶର ସଂସଦରେ ନିର୍ବାଚିତ ସଦସ୍ୟଙ୍କ ସଂଖ୍ୟା କେତେ? ଦେଖ, ଆମ ଦେଶର ସଂସଦରେ ମୋଟ ସଦସ୍ୟ ସଂଖ୍ୟା କେତେ? 552 ଲୋକସଭାରେ, ନାଇଁ କି? କିନ୍ତୁ ନିର୍ବାଚିତ ସଦସ୍ୟ ଯଦି ଆମେ କହିବା ତାହେଲେ 550 ହେବ, କାହିଁକିନା 2 ଜଣ ଆଙ୍ଗ୍ଲୋ ଇଣ୍ଡିଆନକୁ ରାଷ୍ଟ୍ରପତି ମନୋନୀତ କରିଥାନ୍ତି। ତେଣୁ ନିର୍ବାଚନ ହେଇକରି, ନିର୍ବାଚିତ ହେଇକରି କେତେ ଜଣ ଯାଆନ୍ତି? 550। ଅପସନ୍ ଡି ହେବ ତୁମର କରେକ୍ଟ। ଠିକ୍ ଅଛି, ତ ଏଇଠି ସରିଛି ଆମର ଆଜିର ଯେଉଁ 26ରୁ ନେଇକି 50 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍। ତ ତୁମେମାନେ ନିହାତି ଭାବେ ନିଜ ଆନ୍ସର୍କୁ ଏଇ ଆନ୍ସର୍ ସହିତ ମ୍ୟାଚ୍ କରାଅ, କେତେ ମାର୍କ ରହିଲା କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ନିଅ। ଠିକ୍ ଅଛି, ତ ଆମେ ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ। ଏ ଭିଡ଼ିଓଟି ଯଦି ପସନ୍ଦ ଆସିଛି ଲାଇକ୍ କର, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କର। ଧନ୍ୟବାଦ।